ପାଇଁ ନିଆଁ ଏଠି ବରସିଲେ, ଆକାଶ ବି ଛିଡ଼ିଗଲେ କିଛି ଯାଏ ଆସେ ନାହିଁ। ରହିଛି, ରହିବି ତୋରି ପାଇଁ, ରହିଛି, ରହିବି ତୋରି ପାଇଁ।
ଆମର କୁକୁଡ଼ାଖଣ୍ଡି ଶିଶୁ ମନ୍ଦିରର ଆଜି 26ତମ ବାର୍ଷିକ ଉତ୍ସବ ଥିଲା। ଗତ ବର୍ଷ ଆମେ ତା'ର ରୌପ୍ୟ ଜୟନ୍ତୀ ପାଳନ କରିଥିଲେ, 26 ବର୍ଷ। ତ ଯେତେବେଳେ ବି ଆସିଲେ ସରସ୍ୱତୀ ଶିଶୁ ମନ୍ଦିରକୁ, ସବୁବେଳେ ମନଟା ବଡ଼ ଉତ୍ଫୁଲ୍ଲିତ ଥାଏ। ଛୁଆମାନଙ୍କର ଯେଉଁଭଳି ଭାବରେ ଅନୁଶାସନ ଦେଖନ୍ତୁ ବା ସେମାନଙ୍କ ସଂସ୍କାର ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ଖୁସି ଲାଗେ ଆସିଲେ ସେ ଜାଗାରେ। ତେଣୁକରି ପ୍ରାୟତଃ ଯେଉଁଠି ବି ମୋର ନିର୍ବାଚନ ମଣ୍ଡଳୀରେ ଆମର ଯେଉଁ ଚାରୋଟି ଶିଶୁ ମନ୍ଦିର ରହିଛି, ପ୍ରାୟତଃ ମୁଁ ଚେଷ୍ଟା କରେ ପ୍ରତ୍ୟେକ ଜାଗାକୁ ଯିବା ପାଇଁ ସେ ଜାଗାରେ। ତେଣୁକରି ଦରକାର ଅଛି, ଏଇଟା ତ ଆଗରୁ ଏ ପ୍ରାବଧାନ ନଥିଲା, କିନ୍ତୁ ବର୍ତ୍ତମାନ ସରକାରୀ ସ୍ତରରେ ନୀତି ପ୍ରଣୟନ ହେଲା ପରେ ବର୍ତ୍ତମାନ ଆମର ସ୍କୁଲର ଯେଉଁ ବାଉଣ୍ଡ୍ରି ୱାଲ୍ର ଦରକାର ଅଛି ଗୋଟେ, ଏବଂ ଆଉ ଗୋଟେ ଏକ୍ସଟ୍ରା ଶ୍ରେଣୀ ଗୃହର ଯେଉଁ ଦରକାର ଅଛି, ତା ପାଇଁ କିଛି ଆମେ ତ ଅନୁଦାନ ତ କହିବାନି, ତେଣୁକରି କିଛି ଉପହାର ସ୍ୱରୂପ ଆମେ ଦେଇଛୁ ଏବଂ ତାଙ୍କୁ ଅନୁରୋଧ କରିଛେ ତାକୁ ସାଦରେ ଗ୍ରହଣ କରିବେ। ସେଥିପାଇଁ ଭାବରେ ଏଇଟା ସମସ୍ତଙ୍କ ପାଇଁ ବଡ଼ ଦୁଃଖଦ ସମୟ ଏଇଟା। କିଛି ଦିନ ପୂର୍ବରୁ ହ୍ୟୁମାନ ସାଗର ଆମ ସମସ୍ତଙ୍କୁ ଛାଡ଼ିକି ପରଲୋକକୁ ଗତ ହେଲେ ଏବଂ ଆଜି ସେମିତି ଆଉ ଗୋଟେ ଖବର ଆସିଲା। ସୋ ଅନେକ ଅନେକ, ଖାଲି ତ ସେ ସଙ୍ଗୀତକାର ନଥିଲେ, ତା ସହିତ ନିଜେ ଗାୟକ ମଧ୍ୟ ଜଣେ ଭଲ ଗାୟକ ଥିଲେ। ଗୁଡ଼ାଏ ଜାଗାରେ ଅନେକ ସମୟରେ ଦେଖାଇଛି ଷ୍ଟେଜ୍ରେ, ମୋ ପାଇଁ ଅନେକ ଗୀତ ବି ସେ ସୃଷ୍ଟି କରିଛନ୍ତି। ତେଣୁକରି ନିଶ୍ଚିତ ଭାବରେ କିଏ ବି ଗୋଟେ ପରିବାରରୁ ଯଦି କାହାକୁ ବି ଆମେ ହରେଇ ଦେଉ, କଷ୍ଟଟା ତ ସେତିକି ରୁହେ। ତେଣୁକରି ବର୍ତ୍ତମାନ କଥା ହେଉଛି ଯେ ଆମକୁ ଚିନ୍ତା କରିବାକୁ ପଡ଼ିବ, ଯାହା ବି ଏ ପ୍ରକାରର ଦୁର୍ଘଟଣା ଘଟୁଛି, ଏସବୁ କେମିତି ୟାକୁ ରୋକାଯାଇପାରିବ ଏସବୁ ଜିନିଷକୁ, ସେ ବିଷୟରେ ବି ଆତ୍ମସମୀକ୍ଷା ଆମକୁ କରିବାକୁ ପଡ଼ିବ। ଆଉ ବାକି କ'ଣ କହିବେ, ବଡ଼ କଷ୍ଟରେ ମୋତେ କହିବାକୁ ପଡ଼ୁଛି। ସୋ ପରିବାରରେ ଯେଉଁମାନେ ଅଛନ୍ତି, ଠିକ୍ ଅଛି, ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ, ଆମେ ଡାକୁଛେ, କିନ୍ତୁ ଏଇ ଯେଉଁ କ୍ଷତି ପରିବାରର ହଉ ବା ଆମ ଚଳଚ୍ଚିତ୍ର ଜଗତର ହଉ ବା ସଙ୍ଗୀତ ଦୁନିଆରେ ହଉ, ଏବଂ ତାଙ୍କର ଯେଉଁ ଅଗଣିତ ଶ୍ରୋତା ଥିଲେ ଯେଉଁମାନେ, ସେ କ୍ଷତି କେମିତି ପୂରଣ କରିବେ? ଆଗକୁ ଅନେକ ବାଟ ଯିବାର ଥିଲା, ଅନେକ ବାଟ ଚାଲିବାର ଥିଲା, ଅନେକ ଆହୁରି ଅନେକ କିଛି ନୂଆ ଜିନିଷ ବି ଆସିବାର ଥିଲା, ସେଇଟା ତ ନୀରବି ଗଲା ଆଜି। କିନ୍ତୁ ଠିକ୍ ଅଛି, ଆମେ ଯାହା ହେଇଛି ତାକୁ ତ ସ୍ୱୀକାର କରିବାକୁ ପଡ଼ିବ। ଏ ସତ୍ୟଠୁ ବଡ଼ ସତ୍ୟ ତ ନାହିଁ। ତ ଯାହା ହଉ, ଭଗବାନ ବସ୍ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ ଆଉ ପରିବାରକୁ ସେତିକି ଶକ୍ତି ଦିଅନ୍ତୁ ଏ ଦୁଃଖଦ ସମୟରେ।
ପଞ୍ଚାୟତ ସମିତିର ଅଧୀନରେ ରହିଥିବା ଶିଶୁ ମନ୍ଦିରଠାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା 26ତମ। ଆମର ଆଗାମୀ ବର୍ଷ ବି ଆମେ ଏଇଠି ଉପସ୍ଥିତ ବି ରହିଥିଲୁ। ଆଜି ବି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବହୁତ ସୁନ୍ଦର ଭାବେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟକ ମହୋଦୟ ଉପସ୍ଥିତ ରହିଥିଲେ ଏବଂ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା, ଶିକ୍ଷକ, ଶିକ୍ଷୟିତ୍ରୀ, ଅତି ସୁନ୍ଦର ଭାବେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ ବାର୍ଷିକ ଉତ୍ସବରେ ଛାତ୍ରଛାତ୍ରୀମାନଙ୍କର ନିଜ ନିଜର ଲୋକାୟତକୁ ଆଜି ଏଇଠି ପରିବେଷଣ କରି ଆଜି ସ୍କୁଲ ଜିଲ୍ଲା ସ୍ତରରେ କୁହନ୍ତୁ, ବ୍ଲକ ସ୍ତରରେ କୁହନ୍ତୁ, ଆଜି ରାଜ୍ୟ ସ୍ତରରେ ବି ପିଲାମାନେ ପହଞ୍ଚିଲେଣି। ଛାତ୍ରଛାତ୍ରୀମାନେ ବହୁତ ସୁନ୍ଦର ଭାବେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଆଗାମୀ ପିଢ଼ିରେ ମଧ୍ୟ ଛାତ୍ରଛାତ୍ରୀମାନେ ଆଗକୁ ଯିବା ପାଇଁ ବି ବହୁତ ସୁନ୍ଦର ଭାବେ ଆମର ମାନ୍ୟବର ବିଧାୟକ ଉଦ୍ବୋଧନ ବି ରଖିଥିଲେ।
ବିଷୟ ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ମନ୍ଦିର, କୁକୁଡ଼ାଖଣ୍ଡି। ଅଖିଳ ଭାରତୀୟ ସ୍ତରରେ ବିଦ୍ୟାଭାରତୀ, ଓଡ଼ିଶା ସ୍ତରରେ ଶିକ୍ଷା ବିଭାଗ ସମିତିଙ୍କର ଯୋଜନା ଓ ଲକ୍ଷ୍ୟକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରତିବର୍ଷ ବିଦ୍ୟାଳୟ ସ୍ତରରେ ଶିକ୍ଷାବର୍ଷ ଆରମ୍ଭର ହେବାଠାରୁ ଶିକ୍ଷାବର୍ଷ ଶେଷରେ ବାର୍ଷିକ ଉତ୍ସବ ପାଳନ କରାଯାଏ। ଏହି ବାର୍ଷିକ ଉତ୍ସବରେ ବିଦ୍ୟାଳୟ ସ୍ତରରେ ଯେତେ ଯାହା ସବୁ କାର୍ଯ୍ୟକ୍ରମ ହୋଇଛି, ସେହି କାର୍ଯ୍ୟକ୍ରମ ମନେ ପକାଇବା ଏବଂ ଆମର ଅଭିଭାବକ ଅଭିଭାବିକାମାନଙ୍କୁ କିଛି କଥା ଶୁଣିବା ପାଇଁ ବିଦ୍ୟାଳୟ ସ୍ତରୀୟ ସେସବୁ ବିଷୟରେ ବାର୍ଷିକ ଉତ୍ସବ ହୋଇଥାଏ। ଏହି ବାର୍ଷିକ ଉତ୍ସବରେ ବୌଦ୍ଧିକ ପ୍ରତିଯୋଗିତା, ଶାରୀରିକ ପ୍ରତିଯୋଗିତା ଏହିସବୁରେ ଯେଉଁମାନେ ହାସଲ କରିଥାନ୍ତି ଏବଂ ବିଭିନ୍ନ ପରୀକ୍ଷାରେ ଯେଉଁମାନେ କୃତକାର୍ଯ୍ୟ ହୋଇଥାନ୍ତି, ସେମାନଙ୍କୁ ପୁରସ୍କୃତ କରାଯାଏ ଏବଂ ବିଦ୍ୟାଳୟ ସମସ୍ତ କାର୍ଯ୍ୟକୁ ମନେ ପକାଇବା ପାଇଁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥାଏ। ସମସ୍ତ ଅଭିଭାବକ ଏବଂ ଶ୍ରଦ୍ଧାଳୁ ସ୍ଥାନୀୟ ଆମର ଅଧିବାସୀ ବୃନ୍ଦ ଏବଂ ଗୁରୁଜୀ ଗୁରୁମା ଏହିସବୁମାନଙ୍କୁ ନେଇ ହୋଇଥାଏ। ବର୍ତ୍ତମାନ ଆଜିର ବାର୍ଷିକ ଉତ୍ସବରେ ଆଜିକାର ମୁଖ୍ୟ ଥିଲେ ଆମର ମାନ୍ୟ ଶ୍ରୀଯୁକ୍ତ ଡକ୍ଟର ସିଦ୍ଧାନ୍ତ ମହାପାତ୍ର, ସ୍ଥାନୀୟ ବିଧାୟକ। ଆଉ ବିଧାୟକ ତାଙ୍କର ବକ୍ତବ୍ୟରେ ବିଭିନ୍ନ ଆମର ବିଦ୍ୟାଳୟ ସ୍ତରୀୟ ଅନୁଦାନ ବିଷୟରେ ଘୋଷଣା କରିଥିଲେ ଏବଂ ଶିଶୁ ଭାଇଭଉଣୀଙ୍କୁ ମଧ୍ୟ ତାଙ୍କୁ ଭଲ ପାଇବା କଥା କହିଥିଲେ। ଭବିଷ୍ୟତରେ ସେମାନେ କେମିତି ଉତ୍ତମ ନାଗରିକ ହେବ, ବର୍ତ୍ତମାନ ଠାରୁ ସେମାନେ ନିଜ ଫାଉଣ୍ଡେସନକୁ ସୁଦୃଢ଼ କରିବା ପାଇଁ ତାଙ୍କୁ କିଛି କହିଥିଲେ ଏବଂ ବିଦ୍ୟାଳୟର ଉନ୍ନତିକରଣ ଦୃଷ୍ଟିରୁ ସେ ଆଜି ଆମ ପାଖରେ 10 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ବାଉଣ୍ଡରୀ, ତା ସହିତ ରୋଡ଼ ଏବଂ କିଛି ଆମର ଶ୍ରେଣୀଗୃହ ନିର୍ମାଣ କରିବା ଉଦ୍ଦେଶ୍ୟ ସମସ୍ତ ଜନସାଧାରଣ ଉପରେ ଉପସ୍ଥାପନା କରିଥିଲେ। ଆଉ ଏଇଭଳି କାର୍ଯ୍ୟକ୍ରମ ହେଲା ପରେ ଆମେ ଆମର କାର୍ଯ୍ୟକ୍ରମକୁ ସମାପ୍ତ କରିବା ଯିବୁ ଆଉ କିଛି ସମୟ ପରେ। ଏତିକି କହି ମୋର।